ଖାଇବା ପିଇବା ଘରକୁ ତ ଦେଖିକି ଜୋକ ପୋକ, କେଞ୍ଚୁଆ, ବେଙ୍ଗ, ଆଉ ଘରକୁ ଦେଖିକି ହାଲକ ଶୁଖିଲା। ଆଉ କ'ଣ କାନ୍ଥ ବାଡ଼ ଶୋଇପଡ଼ିବ, ଭାଙ୍ଗିଯିବ ବୋଲି। ଆଉ ଖାଇବା ପିଇବା କ'ଣ କହୁନ? ପାଣି ପରା ଏତିକି, ଏଇଠି ଏତିକି ପାଣି, ଆଣ୍ଠୁ ବୁଡ଼ିଯିବ। ଖାଇବୁ ଶୋଇବୁ କେଉଁଠି? ଏମିତିଆ ନଥିଲା, ଆମେ ଦେଖିନଥିଲୁ। 3:30, 3:30ରେ ପାଣି ଆସିଛି। 3:30ରେ ପାଣି ଆସିଲା, ଟିକେ ଟିକେ ଆସିଲା। ମୁଁ କହିଲି କୁଆଡ଼େ ସବୁ କ'ଣ ଟିକେ ଫୁଲ ହେଇଛି, ଆସିଲାଣି। ତାକୁ ଡାକିଲି, ମୁଁ କହିଲି ଶୋଇଛୁ କ'ଣ, ଉଠେ, ପାଣି କ'ଣ ଆସିଲାଣି ଘରକୁ। ଘୁଘୁ ଘୁଘୁ ହେଇକି ତ ଆଇଲା ହାରି, ମାଡ଼ିଗଲା। ଆଉ ଆମେ କୁଆଡ଼େ କିଛି ଆମ ହାତ ଗୋଡ଼ ପାଇଲାନି କି ଆମେ କୁଆଡ଼େ କିଛି ସଜାଡ଼ି ପାଇଲୁନି କି ଥୋଇ ପାଇଲୁନି କି କିଛି ନାହିଁ। ସବୁ ଓଦା ଓଦା ତାର ହେଇଗଲା। ମୋର ଔଷଧ ପତ୍ର, କାଗଜପତ୍ର ଗୁଡ଼ା ସବୁ ଭାସି ଭୁସିଗଲା। ଏଇଆ ସବୁ ନଷ୍ଟ ହେଇଗଲା, ଭାସିଗଲା। 3 ଫୁଟ ପାଣିରେ ଆଉ ଔଷଧ ରହିବ କହିଲ? ଡ୍ରେସିଂ ଟେବୁଲ୍ ସବୁ ବାହାରିକିରି ସବୁ ଭାସିଗଲା। ଆଉ କ'ଣ କରିବା? ଆଉ କାହିଁ କିଏ କରୁଛନ୍ତି? ଯେତେ କରନ୍ତା ଆମେ ଖୁସି ହୁଅନ୍ତୁ ନା।
ରହିକି ବି ଏଭଳିଆ ଅସୁବିଧା ଦେଖିବାକୁ ପଡୁଛି।
ହଁ, ଆମେ ଯଦି କିଏ କରନ୍ତା ଆମେ ଖୁସି ହୁଅନ୍ତୁ ତାଙ୍କ ଉପରେ। ହଁ, ଆମ ପାଇଁ ସୁବିଧା ହେଇଗଲା ବୋଲି। ପଛରେ ଘର କରି, ଆଗରେ ଘର କରିଥିଲୁ, ଆଉ କ'ଣ ଏତେ ବଡ଼ ଘର ଆମେ ଭାଙ୍ଗିକିରି କରିବୁ କି?